ଜୟ ସୀତାରାମ। ପ୍ରଥମେ ତ ଆଗ ସମସ୍ତେ ଜିମ୍ବାୱେ ପାଇଁ ତାଳି ମରାଯାଉ। ଆକୁ କୁହାଯାଏ ଗେମ୍ ସ୍ପିରିଟ୍। ଅଷ୍ଟ୍ରେଲିଆ ଭଳିଆ ଟିମ୍ କି ନାକରେ କନ୍ଦେଇ ଦେଲା। ଦେଖ, ମୁଁ ତମକୁ ପଛ ଭିଡ଼ିଓରେ ବି କହିଛି, କୋଉ ଟିମ୍ କି ବି ତମେ ହାଲକା ନେଇପାରିବ ନାହିଁ। ସମସ୍ତେ ନିଜର ବେଷ୍ଟର ବେଷ୍ଟ ଦେଇଛନ୍ତି। ଦେଖ, ଫାଷ୍ଟ ପାକିସ୍ତାନକୁ କିଏ ହରେଇଥାନ୍ତା? ନେଦରଲ୍ୟାଣ୍ଡ ନାକରେ କନ୍ଦେଇ ଦେଇଥିଲା, ଗୋଟେ କ୍ୟାଚ୍ ଛାଡ଼ିଲା, ପାକିସ୍ତାନ ଜିତିଲା। ନେପାଳ ଇଂଲଣ୍ଡକୁ ନାକରେ କନ୍ଦେଇ ଦେଲା, 6ଟା ବଲକୁ 10 ରନ୍, ଲାଷ୍ଟ ବଲକୁ 6 ରନ୍ ଥିଲା। ତାପରେ ସେଇ ନେପାଳକୁ ଫାର୍ଷ୍ଟ ଟାଇମ୍ ପାଇଁ ଡେବ୍ୟୁ କରିଥିଲା କିଏ? ଇଟାଲୀ। ନୋ ଲସ୍ରେ ମାରିଦେଲା। ଇଟାଲୀ ନେପାଳକୁ ନୋ ଲସ୍ରେ ଜିତିଲା ମ୍ୟାଚ୍, 124 ରନ୍ 12 ଓଭରରେ ୱିନ୍ କରିଦେଲା ଇଟାଲୀ ଭଳିଆ। ଆଉ ଗୋଟେ ଦେଖ, ସାଉଥ ଆଫ୍ରିକାକୁ ଦିଥର ସୁପର ଓଭରରେ କଣ ଦେଲା କିଏ? ଆଫଗାନିସ୍ତାନ। କଣ ଭାବୁଛ ତମେ? ଛୋଟ ଭାବୁଛ କି ଅନ୍ୟମାନଙ୍କୁ? ଆଜିକା ମ୍ୟାଚ୍ ମୁଁ କଥା କହୁଛି, ଆଜିକା ମ୍ୟାଚ୍ ଏବେ ଆଜି ହେଲା ନେଦରଲ୍ୟାଣ୍ଡ ଭର୍ସେସ୍ ଚାଲିଛି ଅଇକା କାର? ୟୁଏସ୍ଏ। ଏବେ ରିସେଣ୍ଟଲି ମୁଁ ଭିଡ଼ିଓ କଲା ଭିତରେ ଚାଲିଛି ନେଦରଲ୍ୟାଣ୍ଡ ଭର୍ସେସ୍ ୟୁଏସ୍ଏ। ୟୁଏସ୍ଏ ମାରିଛି 20 ଓଭରକୁ 198। ଆଜି ଦିନ ମ୍ୟାଚ୍ କଥା କହୁଛି, ଆଜି ଦିନ ମ୍ୟାଚ୍ କଥା କହୁଛି। ନାମ୍ବିଆର ଥିଲା, ସରି, ନାମ୍ବିଆ କହୁଛି, କାନାଡାର ଥିଲା ଆମର ୟୁଏଇ ସହିତ। କାନାଡା 160 ନା 159 କରିଥିଲା। ଆଙ୍କର ୱିକେଟ୍ ପଳେଇଥିଲା, ଓଭରକୁ 14 ଲେଖା ରନ୍ ଦରକାର ଥିଲା, ଚାରିଟା ୱିକେଟ୍ ପଳେଇଥିଲା। ପାର୍ଟନରସିପ୍ କଲା, 84 ରନ୍ ପାର୍ଟନରସିପ୍ରେ ୟୁଏଇ ମାରିଦେଲା, ମ୍ୟାଚ୍ ଜିତିଗଲା। ତମେ କାହାକୁ ହାଲକାରେ ନେବ? ୱେଷ୍ଟଇଣ୍ଡିଜ ଇଂଲଣ୍ଡକୁ ହରେଇଦେଲା। ୱେଷ୍ଟଇଣ୍ଡିଜ ଇଂଲଣ୍ଡକୁ ହରେଇଦେଲା। କ'ଣ ତମେ ଭାବୁଛ? ଆଜି ଅଷ୍ଟ୍ରେଲିଆ ହାରିଲା, ତମେ କ'ଣ ଭାବୁଛ? ଅଷ୍ଟ୍ରେଲିଆ ଏକ୍ସକ୍ୟୁଜ ଦବ, ମୋ ପାଖେ ଷ୍ଟାର୍କ ନାହିଁ, ମୋ ପାଖେ କିଏ ନାହିଁ, ପାଟ୍ କମିନ୍ସ ନାହିଁ, ମୋ ପାଖେ ହାଜିଲଉଡ୍ ନାହିଁ? ସେମାନେ କ'ଣ ବ୍ୟାଟିଂ କରିଥାନ୍ତେ, ଓପନିଂ କରିଥାନ୍ତେ ଆସିକି? ପାଟ୍ କମିନ୍ସ, ହାଜିଲଉଡ୍, ଏମାନେ ଯୋଉ ଥାନ୍ତି, ଯୋଉ ଆମର ଷ୍ଟାର୍କ, ଏମାନେ ଯୋଉ ଯାହା ବି ଅଛନ୍ତି ଯୋଉମାନେ, ସେମାନେ ଆସି କ'ଣ ବ୍ୟାଟିଂ କରିଥାନ୍ତେ? ରନ୍ ତ ଭଲ ଥିଲା, 20 ଓଭରକୁ 169 କ'ଣ କି ମଜା ତ ଜାଣିଛ। ଯୋଉମାନେ କହନ୍ତି ଖାଲି ଟି20 ଛକାର ଗେମ୍, ଖାଲି ଛକା ମରା ହବ, ଆଜି ଜିମ୍ବାୱେ ଗୋଟେ ଛକା ମାରିଛି, ପୁଣି ସେଟା last ball, last over, last ବଲ୍ରେ, ବାକି ସବୁ ଚାରି। ତାଙ୍କର ଗୋଟେ ପ୍ଲେୟାର ଥିଲା ବେନେଟ୍, ଷ୍ଟେଡି ପ୍ଲେୟାର, ରହି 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 ଲାଷ୍ଟ ଯାଏ ମ୍ୟାଚ୍କୁ ନେଇଗଲା, ଖାଲି ଚାରି। ରନିଂ ବିଟୁଇନ୍ ଦ ୱିକେଟ୍, ଏକ ଦୁଇ ଚାରି, ଛକାର ଚାନ୍ସ ନାହିଁ। ଲାଷ୍ଟକୁ ସିକନ୍ଦର ରାଜା ଆଇଲା, ଗୋଟେ ଛକା ମାରିଥିଲା ଲାଷ୍ଟ ଓଭରରେ, କ୍ୟାପ୍ଟେନ୍, ସେତିକି ରନ୍ ଥିଲା। ଆଜି ଅଷ୍ଟ୍ରେଲିଆର ସମସ୍ତେ ଖେଳୁଥିଲେ, କିଏ ନ ଖେଳୁଥିଲା? ହେଡ୍ ଖେଳୁଥିଲା, ଷ୍ଟୋନିସ୍ ଖେଳୁଥିଲା, ମ୍ୟାକ୍ସୱେଲ୍ ଖେଳୁଥିଲା, ଡେଭିଡ୍ ଖେଳୁଥିଲା, ଆଉ କ'ଣ ଇଂଲିଶ ତା ନାଁ, ସିଏ ବି ଖେଳୁଥିଲା। ତମର ଆଉ କିଏ ଦରକାର? ଗୋଟେ ନୂଆ ପ୍ଲେୟାର, ଗୋଟେ ନୂଆ ବାଉଆଟା ଥିଲା, ଆଜି 50 ନା 60 ମାଇଲା, ତା ନାଁଟା ମନେ ପଡୁନି, ରେସନ ନା କ'ଣ ତା ନାଁଟା, ସିଏ ବି ଖେଳୁଥିଲା। ଆଉ ତମର କିଏ ଖେଳିବା ଦରକାର ଥିଲା? ମିଚେଲ ମାର୍ଶ ଖେଳିଲାନି, ଇଂଲିଶ ତ ଖେଳୁଥିଲା ନା, ଟିମ୍ ଡେଭିଡ୍ ତ ଖେଳୁଥିଲା ନା, ହେଡ୍ ତ ଖେଳୁଥିଲା ନା, ମ୍ୟାକ୍ସୱେଲ୍ ତ ଖେଳୁଥିଲା ନା, ଆଉ କ'ଣ? ଆଉ କିଏ ତମ ପାଇଁ ଖେଳିବ? ଆଉ କିଏ ତମ ପାଇଁ ଖେଳିବ? ନାକରେ ପାଣି ପିଇଗଲା ନା? ଜିମ୍ବାୱେ 2007ରେ ଅଷ୍ଟ୍ରେଲିଆକୁ ହରେଇଥିଲା, ପୁଣି ଆଜି ହରେଇଲା। ସବୁ ଛୋଟ ଟିମ୍ ଆମେ ଯାହାକୁ ଭାବୁଛେ ନା, ସିଏ ନିଜେ, ମୁଁ ତ ଛୋଟ କହିବେ ମୋତେ ଖରାପ ଲାଗୁଛି, ମୁଁ ଛୋଟ କହିପାରିବିନି। ସବୁ ଟିମ୍ ନିଜର ବେଷ୍ଟ ଏଫର୍ଟସ ଦଉଛନ୍ତି, ବେଷ୍ଟର ବେଷ୍ଟ ଏଫର୍ଟସ ଦଉଛନ୍ତି। ହଁ, ୟୁଏସ୍ଏ ଇଣ୍ଡିଆକୁ ନାକରେ କନ୍ଦେଇ ଦେଲା। ସେଦିନ ତ ଭାଗ୍ୟ ଭଲ ସୂର୍ଯ୍ୟକୁମାର ଯାଦବ କ୍ୟାଚ୍ ଛାଡ଼ିଦେଲା, ନହେଲେ ୟୁଏସ୍ଏ କନ୍ଦେଇ ଦେଲା ଇଣ୍ଡିଆକୁ। ସମସ୍ତେ ଆମେ ଆମ ମୁଁ କାହିଁକି କାଲି ରାଗିଲି, ମୋ ପଛ ଭିଡ଼ିଓରେ କାହିଁକି ରାଗିଲି? ଇଣ୍ଡିଆ ନାମ୍ବିଆଠୁ ଜିତିଗଲା, ସେ ଜିତିକି ଫାଇଦା କ'ଣ? 300 ସ୍କୋର ହବା କଥା। ନାମ୍ବିଆ ତାର ବେଷ୍ଟ ଦେଇ ଚାଲିଛି, ୟୁଏସ୍ଏ ତାର ବେଷ୍ଟ ଦେଇ ଚାଲିଛି, ନେଦରଲ୍ୟାଣ୍ଡ ତାର ବେଷ୍ଟ ଦେଇ ଚାଲିଛି, ୟୁଏସ୍ଏ, ୟୁଏଇ ସମସ୍ତେ ନିଜର ବେଷ୍ଟ ଦେଇ ଚାଲିଛନ୍ତି। ଆଫଗାନିସ୍ତାନ ତ ଆଫଗାନିସ୍ତାନ ମ୍ୟାଚ୍, ସାଉଥ ଆଫ୍ରିକା ମ୍ୟାଚ୍, ମୁଁ ମୋ କ୍ୟାରିୟର ଏମିତି ମ୍ୟାଚ୍ ଦେଖିନି, କ୍ୟାରିୟର ଏମିତି ମ୍ୟାଚ୍ ଦେଖିନି। ଦିଟା ସୁପର ଓଭରରେ ବି ପୁଣି ଚାରିଟା ବଲକୁ 24 ରନ୍, ତିନିଟା ବଲ ତିନିଟା ଛକା। ହାଉ ଏଗୁରା ମୁଁ କିଛି ବୁଝିପାରୁନି। ଆଜି ଅଷ୍ଟ୍ରେଲିଆ ଯୋଉ ଜିମ୍ବାୱେ ଯୋଉ ନାକରେ କନ୍ଦେଇଛି ନା, ଆଉ ମନ ଖୁସି ହେଇଗଲା। ସିକନ୍ଦର ରାଜା, ମୁଁ ତମକୁ କହୁଛି, ଆଉ ଗୋଟେ ତାଙ୍କର ଆଜି କ୍ୟାଚ୍ ଦେଲା ଜିମ୍ବାୱେର, ତା ନାଁଟା ଟୋନି ୟୋଙ୍ଗା ନା କ'ଣ ଗୋଟେ ଥାଏ, ଟୋନି ତା ନାଁଟା ମୁଁ ଯେତିକି ମନେ ରଖିଛି। ଉଡ଼ିଗଲା ଫିଲ୍ଡିଂରେ, ବ୍ୟାଟିଂରେ, ଆଜି ବୋଲିଂରେ ଜିମ୍ବାୱେ ସବୁଠୁ ଟପ୍ରେ ଥିଲା ଅଷ୍ଟ୍ରେଲିଆ ଠାରୁ ସବୁଠୁ ଉପରେ। ମାନେ ସବୁ କାଟାଗୋରୀ, ଖାଲି ବ୍ୟାଟିଂ ବୋଲିଂ ନାହିଁ, ବ୍ୟାଟିଂ ବୋଲିଂ ଫିଲ୍ଡିଂ ସବୁଥିରେ ଅଷ୍ଟ୍ରେଲିଆକୁ ମାଟିରେ ପିଆଇ ଦେଲା ଜିମ୍ବାୱେ। କି ଏଫୋର୍ଟସ! ଆଉ ସିକନ୍ଦର ରାଜାର ମୁଁ କହୁଛି ତମକୁ, ସିକନ୍ଦର ରାଜା ମୋତେ ସବୁଠୁ ଭଲ ଲାଗେ। ୱାନ୍ ହ୍ୟାଣ୍ଡେଡଲି ମ୍ୟାଚ୍ ଜିତେଇବ। ତା ବଲ୍ ବି ବଢ଼ିଆ, ତମେ ଜାଣିପାରିବନି, କଟର ଫୋପାଡ଼ି ଦେବ, ଲେଗ୍ ସ୍ପିନ୍, ଲେଗ୍ସ ଅଫ୍ ସବୁ ଫୋପାଡ଼ି, ତା ପାଖରେ ସବୁ ଭେରିଏସନ୍ ଅଛି ନାରାୟଣୀ ଭଳିଆ। ଆଉ ବ୍ୟାଟ୍ସମ୍ୟାନ୍ ଏକା ବି ମ୍ୟାଚ୍ ଜିତେଇଛି ତାର, ଦେଖିବ ବିବିଏଲ୍ ବି ସେ ଖେଳେ। ଜିମ୍ବାୱେ ପାଇଁ ପୁଣି ତାଳି। ଅଷ୍ଟ୍ରେଲିଆ ଆଜି ହାରିଛି, ମୋ ମନ ଭାରି ଖୁସି। କେବେ ବି ଏକ୍ସକ୍ୟୁଜ ଦବ ନାହିଁ ତମର ବହୁତ। ଆଉ ମୁଁ କହୁଛି, ଅଭିଷେକ ଶର୍ମା ବସିଗଲେ ବି ଇଶାନ କିଶାନ ମାରି ଜିତେଇ ଦବ। ଇଣ୍ଡିଆର ସେତିକି ମାନେ ଡେପ୍ଥ ଅଛି ବ୍ୟାଟିଂରେ, ସେତିକି ଡେପ୍ଥ ଅଛି। ତମର କାହିଁ ଡେପ୍ଥ? ଭାରି ଖୁସି ଲାଗିଲା। ମୁଁ ସେଥିପାଇଁ ଚାହୁଁଛି, ଯେତିକ ଆଇଛନ୍ତି, ମୁଁ ଆଉ ଛୋଟ ଟିମ୍ କହିବିନି, ଯେତିକ ନୂଆ ଟିମ୍ ଆଇଛନ୍ତି ସମସ୍ତେ ନିଜର ବେଷ୍ଟ ଦେଉଛନ୍ତି। ମାନେ ହ୍ୟାଟ୍ସ ଅଫ୍ Zimbabwe, hats off Netherland, hats off USA, hats off Afghanistan, hats off West Indies. ସମସ୍ତେ, ତମେ ଭାବୁଛ ୱେଷ୍ଟଇଣ୍ଡିଜ୍ ବହୁତ ତିସ୍ମାର ଖାନ ଥିଲା ନା, ମଝିରେ ସ୍କଟଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ ସମସ୍ତେ ହରଉଥିଲେ। ହ୍ୟାଟ୍ସ ଅଫ୍ ସମସ୍ତଙ୍କୁ। ଇଟାଲୀ ସବୁଠୁ ବଡ଼ ହ୍ୟାଟ୍ସ ଅଫ୍ ଇଟାଲୀ ଆଉ ନେପାଳକୁ। ନେପାଳ ପିଲାର ବର୍ଷକୁ ସାଲେରୀ ହେଲା 60 ଟଙ୍କା ବର୍ଷକୁ, ନାକରେ ପାଣି ପିଆଇଦେଲା ଇଂଲଣ୍ଡକୁ। ପୁଣି ନେପାଳକୁ ପାଣି ପିଆଇଲା ଇଟାଲୀ, ଯେ ପ୍ରଥମ ଥର ୱାର୍ଲଡ କପ୍କୁ ଆସିଛି। ଆଜି ମନ ଭାରି ଖୁସି ହେଲା ଜିମ୍ବାୱେ ମ୍ୟାଚ୍ ଦେଖି। ଜିମ୍ବାୱେ ମ୍ୟାଚ୍ ଦେଖି ମନ ଭାରି ଖୁସି ହେଲା, ଭାରି ଖୁସି ହେଲା। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ସବସ୍କ୍ରାଇବ୍, ନହେଲେ।